ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ କାର୍ଯ୍ୟରତ ସାମ୍ବାଦିକମାନେ ଆଜି ଓଡ଼ିଶାର ସାଧାରଣ ଜନତାଙ୍କ ପାଇଁ ନିଚ୍ଛକ ଓ ସତ୍ୟ ସମ୍ବାଦ ପରିବେଷଣ କରୁଥିବା ଲୋକପ୍ରିୟ ଚ୍ୟାନେଲ ବଡ଼ ଖବରର ମୁଖ୍ୟ ସମ୍ପାଦକ ଅର୍ଧେନ୍ଦୁ ଦାସଙ୍କ ଗିରଫ ଦାବି ପଛରେ ରାଜ୍ୟ ସରକାରଙ୍କ ହୀନ ତଥା ଦୁର୍ବଳ ମାନସିକତାକୁ ସାମ୍ବାଦିକମାନେ ଦୃଢ଼ ବିରୋଧ କରୁଛନ୍ତି। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ନିଚ୍ଛକ ଓ ସତ୍ୟ ସମ୍ବାଦ ପରିବେଷଣକୁ ସରକାରୀ କଳର ଦୁରୁପଯୋଗ ପୂର୍ବକ ଇଓଡବ୍ଲ୍ୟୁକୁ ମାଧ୍ୟମ କରି ଯେପରି ରାତି ଅଧିଆ ଗିରଫ କରି ଜେଲ୍ ପଠାଇ ଦେଇଛି, ତାହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଏଭଳି ହୀନ ଚକ୍ରାନ୍ତରୁ ରାଜ୍ୟ ସରକାର ନିବୃତ୍ତ ରହିବା ସହ ସମ୍ପାଦକ ଶ୍ରୀ ଦାସଙ୍କୁ ନିଃସର୍ତ୍ତ ମୁକୁଳାଇବା ପାଇଁ ଧାମନଗର କାର୍ଯ୍ୟରତ ସମସ୍ତ ସାମ୍ବାଦିକ ଆଜି ଅପରାହ୍ନ 4ଟା ସମୟରେ ଥାନା ସମ୍ମୁଖରେ ମିଳିତ ହୋଇ ରାଜ୍ୟ ସରକାରଙ୍କ ଇଓଡବ୍ଲ୍ୟୁ ଶାଖା ଯେପରି ଉଦ୍ଦେଶ୍ୟମୂଳକ ଭାବରେ ଗିରଫ କରିଛି, ତାର ଘୋର ବିରୋଧ କରିବା ସହିତ ଏକ ପଦଯାତ୍ରାରେ ଚାଲି ଚାଲି ଯାଇ ଥାନା ଅଧିକାରୀ ଶ୍ରୀ ବଲ୍ଲଭ ସାହୁଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ସମ୍ପାଦକଙ୍କୁ ତୁରନ୍ତ ରିହା କରିବା ସହିତ ଆଗାମୀ ଦିନରେ ଏପରି ହୀନ କାମରୁ ସରକାର ନିବୃତ୍ତ ନ ରୁହନ୍ତି, ତାହେଲେ ଏହି ପ୍ରତିବାଦର ସ୍ୱର କେବଳ ଧାମନଗର ନୁହେଁ, ସାରା ଓଡ଼ିଶାର ପ୍ରତ୍ୟେକ ଥାନାରେ ଦେଖିବାକୁ ମିଳିବ ବୋଲି ସାମ୍ବାଦିକମାନେ ମତ ପ୍ରକାଶ କରିଛନ୍ତି।
କ'ଣ କହିବେ, ଯେଉଁ ରାତି ଅଧିଆ ଯେ ଇଡବ୍ଲ୍ୟୁ ଆରେଷ୍ଟ କଲା ଅର୍ଧେନ୍ଦୁ ଦାସକୁ, କ'ଣ କହିବେ ଆପଣ, କ'ଣ ପ୍ରତିକ୍ରିୟା ରଖିବେ?
ଆଜ୍ଞା, ଯେଉଁ ଅର୍ଧେନ୍ଦୁ ଦାସ ଯେଉଁ ବଡ଼ ଖବରର ମୁଖ୍ୟ ସମ୍ପାଦକ, ସେ ନିରପେକ୍ଷ ନ୍ୟୁଜ୍ ପରିବେଷଣ ସବୁବେଳେ କରନ୍ତି। ସିଏ ସବୁବେଳେ ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହୁଅନ୍ତି। ଲୋକଙ୍କର ସୁଖ ଦୁଃଖକୁ ସେ ସରକାର ପାଖରେ ପହଞ୍ଚାନ୍ତି। ଆପଣଙ୍କର ଯେତେବେଳେ ଯେଉଁ ସମସ୍ୟା ହଉ, ସେ ପୁରୀର ବଡ଼ଦାଣ୍ଡର ସମସ୍ୟା ହଉ କି ସାଧାରଣ ଲୋକର ଜୀବନ ଜୀବିକା ଉପରେ ସମସ୍ୟା ହଉ, ସେ ସବୁବେଳେ ସାଧାରଣ ଲୋକଙ୍କ ପାଖରେ ଥାଆନ୍ତି। ଅର୍ଧେନ୍ଦୁ ଦାସଙ୍କୁ ଯେଉଁ ଇଓଡବ୍ଲ୍ୟୁ, ଓଡ଼ିଶା ସରକାରଙ୍କ ଇଓଡବ୍ଲ୍ୟୁ ଯେଉଁ ବିଭାଗ ଯେଉଁ ରାତି ଅଧିଆ ଗିରଫ କରିଛି, ଏ ବେବୁନିଆଦ। ଏହାର କୌଣସି ମତଲବ ନାହିଁ। ଏଟା ବ୍ୟକ୍ତିଗତ ଜିନିଷ ତାଙ୍କର। ସିଏ ଗୋଟେ ପାର୍ଟି କୋର୍ଟରୁ ତାଙ୍କ ସ୍ୟାଟେଲାଇଟ୍ ପାଇଁ ଜିନିଷ କିଣିଥିଲେ। ତେଣୁ ସେ ସ୍ୟାଟେଲାଇଟ୍ ଜିନିଷରେ କିଛି ଖରାପ ପଡ଼ିଲା, ସେ ପାର୍ଟିକି ଡାକିକି ସେ ତାଙ୍କୁ ସେ ଫେରାଇ ଦେଇଥିଲେ। ସେ ଜିନିଷକୁ କହିଥିଲେ, ଅବଶିଷ୍ଟ ପଇସା ତମେ ମୋ ସହିତ ସେଟଲମେଣ୍ଟ କରିକି ନେଇଯିବ। ତେଣୁକରି ତାହା ସେ ନ କରିକି ରାତି ଅଧିଆ କାହା ପ୍ରବଚନାରେ ପଡ଼ିକି ତାକୁ ଇଡବ୍ଲ୍ୟୁରେ କେସ୍ କରିକି ତାକୁ ରାତି ଅଧିଆ ସାର୍ଙ୍କୁ ଗିରଫ କରିବା, ଏ ମାନେ ଏକଦମ ନିନ୍ଦନୀୟ ଘଟଣା। ଏ ଘଟଣାକୁ ଯଦି ତୁରନ୍ତ ଆମେ ଧାମନଗର ସାମ୍ବାଦିକ ସଂଘ ତରଫରୁ ଦାବି କରୁଛୁ, ଯଥାଶୀଘ୍ର ଅର୍ଧେନ୍ଦୁ ଦାସଙ୍କୁ ରିହା କରାଯାଉ, ନହେଲେ ଆଗାମୀ ଦିନରେ ଧାମନଗର ବ୍ଲକ ନୁହଁ, ଭଦ୍ରକ ଜିଲ୍ଲାର କୋଣ ଅନୁକୋଣରେ ଆମର ଆନ୍ଦୋଳନ ଜାରି ରହିବ।
ଯଦି ଆମେ କହିବା, ଯଦି କାଲି ଯେତେବେଳେ ଆପଣ ଇଓଡବ୍ଲ୍ୟୁ ମାନେ ଗିରଫ କରିକି କୋର୍ଟ ଚାଲାଣ କରୁଥିଲେ ବା କୋର୍ଟ ଫରୱାର୍ଡ କରୁଥିଲେ, ଦେଖିବେ ସେମାନେ ଯେଉଁଭଳି ଭାବରେ ସେମାନେ ବିହେଭିୟର କରୁଥିଲେ ବା କୌଣସି ମିଡ଼ିଆ ପର୍ସନ ଛାଡ଼ୁନଥିଲେ, ଜୋର ଜବରଦସ୍ତ ତାକୁ।
ଏଇଟା ଏକଦମ ନିନ୍ଦନୀୟ ଘଟଣା। ଆମେ ଦେଖୁଥିଲୁ କାଲି ସୋସିଆଲ ମିଡ଼ିଆରେ ବି ଦେଖୁଥିଲୁ, କିଛି ଗଣମାଧ୍ୟମ ଜରିଆ, ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମ ଦେଖୁଥିଲୁ। ଯେତେବେଳେ ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାକୁ ଚାହୁଁଥିଲେ, ତାଙ୍କ ବେକରେ କାନ୍ଧରେ ଜୋର ଜବରଦସ୍ତି ତାଙ୍କ ବେକକୁ ଚାପିକି ଧରିକି ତାଙ୍କ ମୁହଁରେ ହାତ ଦେଇ ଦେଉଥିଲେ, ମାନେ ଯେମିତି ଗୋଟେ କ୍ରିମିନାଲ। ଆରେ, କୋଟି କୋଟି ଟଙ୍କାର ସରକାର ଚିଟଫଣ୍ଡର ମାଲିକ ମାନେ କୋଟି କୋଟି ଟଙ୍କା ଖାଇଯାଇଛନ୍ତି, ସେତେବେଳକୁ ଓଡ଼ିଶା ସରକାରଙ୍କୁ ଦେଖାହଉନି। ଇଏ ଜଣେ ଗଣମାଧ୍ୟମର ଜଣେ ମୁଖ୍ୟ ସମ୍ପାଦକ, ତାଙ୍କୁ ଯେମିତି ବିହେଭିୟର କରାଯାଉଛି, ସେ ଯେମିତି ଚୋରି ଡକାୟତ କରିଛନ୍ତି। ତେଣୁକରି ଏକଦମ ମାନେ ଅଶୋଭନୀୟ କଥା, କିନ୍ତୁ ନିନ୍ଦନୀୟ କଥା ଇଏ।
ଭଦ୍ରକ ଧାମନଗରରୁ ହରେକୃଷ୍ଣ ରଣାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।